ଦେଖନ୍ତୁ, ନିର୍ଦ୍ଧାରିତ ସୂଚୀରେ ନଥିଲା, କିନ୍ତୁ ଗତକାଲି ରାତିରେ ଗୋଟେ ସ୍ଥିର ହୋଇଥିଲା ଯେ ଧବଳେଶ୍ୱରଙ୍କ ଠାରେ ଏକ ପୂଜା ଅର୍ଚ୍ଚନା କରିବେ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଉ ସକାଳୁ ଏସବୁ ବ୍ୟବସ୍ଥା ହେଇଥିଲା। ସକାଳ 5:30 ସମୟରେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଆସିଥିଲେ ଏଠାକୁ ପୂଜା ଅର୍ଚ୍ଚନା ପାଇଁ। ଆପଣ ଦେଖିପାରିବେ, ତାଙ୍କୁ ଦର୍ଶନ ଆସିଥିଲେ କିଛି ସମୟ ପୂର୍ବରୁ। ହଜାର ହଜାର ଲୋକ ମଧ୍ୟ ଏଠି ଗହଳି ହୋଇଛନ୍ତି ଏବଂ ଟିକେ ଝଲକ ପାଇବେ। ତା ସହିତ ରାଷ୍ଟ୍ରପତି ପ୍ରାୟ ଅଧଘଣ୍ଟାରୁ ଅଧିକ ସମୟ ହେଲାଣି ଗର୍ଭଗୃହ ମଧ୍ୟକୁ ପ୍ରବେଶ କରିଛନ୍ତି ଏବଂ ସେଠାରେ ତାଙ୍କର ପୂଜାର୍ଚ୍ଚନା ହେବ, ମାର୍ଜନା କରାଯିବ ଓ ଅନ୍ୟାନ୍ୟ ପୂଜାର୍ଚ୍ଚନା ପାଇଁ ବିଧି ବ୍ୟବସ୍ଥା ସ୍ଥିର ହୋଇଛି। ଏବଂ ତାହାକୁ ଦେଖି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆଉ ସମସ୍ତ ଅଧିକାରୀମାନେ ଏଠାରେ ଜଗି ରହିଛନ୍ତି, ଯେମିତିକି କୌଣସି ସିକ୍ୟୁରିଟି ସୁରକ୍ଷା ବ୍ୟବସ୍ଥା ଯେଭଳି ନ ଅସୁବିଧା ହେବ ନାହିଁ। ଦେଖନ୍ତୁ, ନିର୍ଦ୍ଧାରିତ ସୂଚୀରେ ନଥିଲା, କିନ୍ତୁ ଗତକାଲି ରାତିରେ ଗୋଟେ ସ୍ଥିର ହୋଇଥିଲା ଯେ ଧବଳେଶ୍ୱରଙ୍କ ଠାରେ ଏକ ପୂଜା ଅର୍ଚ୍ଚନା କରିବେ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଉ ସକାଳୁ ଏସବୁ ବ୍ୟବସ୍ଥା ହେଇଥିଲା। ସକାଳ 5:30 ସମୟରେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଆସିଥିଲେ ଏଠାକୁ ପୂଜା ଅର୍ଚ୍ଚନା ପାଇଁ। ଆପଣ ଦେଖିପାରିବେ, ତାଙ୍କୁ ଦର୍ଶନ ଆସିଥିଲେ କିଛି ସମୟ ପୂର୍ବରୁ। ହଜାର ହଜାର ଲୋକ ମଧ୍ୟ ଏଠି ଗହଳି ହୋଇଛନ୍ତି ଏବଂ ଟିକେ ଝଲକ ପାଇବେ। ତା ସହିତ ରାଷ୍ଟ୍ରପତି ପ୍ରାୟ ଅଧଘଣ୍ଟାରୁ ଅଧିକ ସମୟ ହେଲାଣି ଗର୍ଭଗୃହ ମଧ୍ୟକୁ ପ୍ରବେଶ କରିଛନ୍ତି ଏବଂ ସେଠାରେ ତାଙ୍କର ପୂଜାର୍ଚ୍ଚନା ହେବ, ମାର୍ଜନା କରାଯିବ ଓ ଅନ୍ୟାନ୍ୟ ପୂଜାର୍ଚ୍ଚନା ପାଇଁ ବିଧି ବ୍ୟବସ୍ଥା ସ୍ଥିର ହୋଇଛି। ଏବଂ ତାହାକୁ ଦେଖି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆଉ ସମସ୍ତ ଅଧିକାରୀମାନେ ଏଠାରେ ଜଗି ରହିଛନ୍ତି, ଯେମିତିକି କୌଣସି ସିକ୍ୟୁରିଟି ସୁରକ୍ଷା ବ୍ୟବସ୍ଥା ଯେଭଳି ନ ଅସୁବିଧା ହେବ ନାହିଁ।